Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ, କୁଆଡ଼େ ଗଲ?
କଣ କହୁଛ?
ଟିକେ ଚା ବସେଇଲ। ସମ୍ପର୍କ ଯାଏଁ ଉଠିନି କି?
ରାତି 12ଟା 1 ଯାଏଁ ବାପ ପୁଅ ଗପି ଗପି ଶୋଇଲେ କୋଉଠୁ ସେ ସକାଳୁ ଉଠିବ?
ଆଜିଠୁ ଏ ଧାରା ବନ୍ଦ। ରାତି 11ଟା ହେଲା ମାତ୍ରେ ନୋ ଗପସପ।
ନିଅ, ପୁଅକୁ ଉଠାଅ।
ସମ୍ପର୍କ, ସମ୍ପର୍କ, ଆରେ ଉଠ।
ଆଜ୍ଞା ବାପା।
ଦେଖିଲୁ ଘଣ୍ଟାରେ କେତେଟା ବାଜିଲାଣି?
କେତେଟା?
ସକାଳ 7:30 ହେଲାଣି।
ହଉ, ଉଠୁଛି।
ଆଜିକାଲି ତୁ ବହୁତ ଢିଲା ହେଲୁଣି ସମ୍ପର୍କ। ମୁଁ ଦେଖୁଛି ସକାଳ 5ଟାରେ ଉଠିବା ପିଲା ଉଠୁଛୁ ତୁ ଏତେ ଡେରିରେ। ଆରେ, ମୁଁ ତ ନ ଉଠେଇଥିଲେ ତୁ ସକାଳ 9ଟା ଯାଏଁ ଶୋଇଥାନ୍ତୁ।
ମୁଁ ତ ମୋବାଇଲର ଆଲାରାମ ଦଉଛି 5ଟାରେ ଉଠିବାକୁ, ହେଲେ ତମ ମୋବାଇଲର ଆଲାରାମ ତ ବାଜୁନି।
କିଏ ଗଲା ବାଜୁନି ବୋଲି? ଆଲାର୍ମ ବାଜିବାରୁ ତ ମୁଁ ଉଠି ମର୍ଣ୍ଣିଂ ୱାକ୍ କରିବାକୁ ଗଲି।
ତମେ ଯେତେବେଳେ ଉଠୁଛ ମତେ ଟିକେ ଉଠେଇ ଦଉନ।
ଏଇଥିପାଇଁ ଉଠେଇ ଦଉନି, ମୁଁ ଜାଣିବାକୁ ଚାହୁଁଛି ତୁ ମତେ କେବେ ଏ କଥାଟା କହିବୁ।
ଆଜି ତ କହିଲି।
କାଲିଠୁ ଉଠେଇଦେବି। ଆଉ ଯଦି ନ ଉଠିଲୁ?
ମତେ ବେଡରୁ ଭିଡ଼ି ନେଇ ଠିଆ କରେଇଦବ, ନହେଲେ ମୋ ଉପରେ ପାଣି ବାଲ୍ଟିଏ ଢାଳିଦବ।
ଆଉ ମୋର ପୁଣି ଗୋଟେ କାମ ବଢିଯିବ। ଓଦା ତକିଆ ବେଡସିଟ୍ ନେଇ ଖରାରେ ଶୁଖେଇବି। ଆଉ ଗୋଟେ ଯୋଡ଼େ କାମ ଯୋଡ଼ି ଦିଅ, ମୋ କାମ ତ କମି ଯାଉଛି ନା।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
ଆରେ, ତତେ ଦାନ୍ତ ଘଷିବାକୁ କେତେ ସମୟ ଲାଗୁଛି କି? 10 ମିନିଟ୍ ହେଲାଣି ବେସିନ୍ ପାଖରେ ଦାନ୍ତ ଘଷୁଛୁ ଯେ ଘଷୁଛୁ।
ଦାନ୍ତକୁ ଦରବାରରେ ଘଷିଲେ କହୁଛ, ଭଲ କି ଟିକେ ଟାଇମ୍ ନେଇ ଘଷିଲେ ବି କହୁଛ। କୋଉଟା କାଲିଠୁ କରିବି?
ତରବରରେ ଘଷିବୁନି କି ଅତି ମଠେଇ ଘଷିବୁନି, ଯେମିତି ଘଷିବା କଥା ସେମିତି ଘଷିବୁ।
ହଉ।
ନେ, ଟାୱେଲ ନେ, ମୁହଁ ପୋଛ। ମୁଁ ଦେଖୁଛି 2-3 ମାସ ହେଲାଣି ତୁ ସକାଳେ କି ସନ୍ଧ୍ୟାରେ ତଳୁ ଖେଳିବାକୁ ଯାଉନୁ ସମ୍ପର୍କ, କାହିଁକି?
ଆରେ, ତଳକୁ ଗଲେ କାହା ସହିତ ଖେଳିବି? ଖେଳିବାକୁ ତ ସାଙ୍ଗ ଦରକାର ନା।
ଏ ଆପାର୍ଟମେଣ୍ଟରେ ତ ତୋର ବହୁତ ସାଙ୍ଗ ଅଛନ୍ତି।
ସେମାନେ କିନ୍ତୁ ଖେଳିବାକୁ ଯାଉନାହାନ୍ତି ବାପା।
କାଇଁ, ମୁଁ ତ ଦେଖୁଛି କିଛି ପିଲା ଖେଳୁଛନ୍ତି ସବୁଦିନ।
ଯୋଉ ପିଲାମାନେ ସବୁ ଯାଉଛନ୍ତି ସେମାନେ କେହି ମୋ ଏଜ୍ର ନୁହନ୍ତି, ମୋଠୁ ବହୁତ ସାନ। ସାନମାନଙ୍କ ସହିତ କଣ ଖେଳିବି?
ତୋ ସାଙ୍ଗମାନେ ତ ପୁଣି ଆଗରୁ ଖେଳୁଥିଲେ, ଏବେ କାହିଁ ଆସୁନାହାନ୍ତି?
8-10ଟା ସାଙ୍ଗଙ୍କ ଘରକୁ ତ ସକାଳେ ଟ୍ୟୁସନ ସାର୍ ଆସୁଛନ୍ତି, ଆଉ ବାକି ସାଙ୍ଗମାନଙ୍କ ଘରକୁ 5ଟା ବେଳେ। ମୁଁ କେବଳ ଗୋଟିଏ ପିଲା ଏଇ ସମୟରେ ଫ୍ରି।
ଯଦି ଆମ ଆପାର୍ଟମେଣ୍ଟରେ କେହି ତୋର ସାଙ୍ଗ ମିଳୁନାହାନ୍ତି ଖେଳିବାକୁ, ପାଖରେ ଯୋଉ ପାର୍କ ଅଛି ସେଠିକି ତ ବହୁତ ପିଲା ଆସୁଛନ୍ତି। 5ଟା ବେଳେ ମାମା ସହିତ ଯାଇ ସେଠି ଖେଳିପାରିବୁ।
ମାମାର ପରା ଗୋଡ଼ ଭାଙ୍ଗିଛି, ସେ କେମିତି ନେବ ମତେ?
ଆରେ, ଏବେ ସିନା ହେଇଛି, ଆଗରୁ ତ ଭଲ ଥିଲା।
ମାମା ତ ଅଫିସରୁ ଫେରିଲା ପରେ ଆଗ ଡ୍ରେସ୍ ଚେଞ୍ଜ କରି ଅଧଘଣ୍ଟେ ବେଡ୍ରେ ପଡ଼ିଯାଏ। ମୁଁ ଟିଫିନ୍ ମାଗିଲେ ବି ଦିଏନି। ଅଧଘଣ୍ଟେ ପରେ ଉଠି ବହୁ କଷ୍ଟରେ ମତେ ଖାଇବାକୁ ଦିଏ। ଆଉ ଏଥିରେ ତମେ କ'ଣ କହୁଛ? ମୁଁ ମାମାକୁ କହିବି ମତେ ନେଇ ପାର୍କ ଯିବ।
ମୁଁ କହିଦଉଛି, ସିଏ ଭଲ ହେଲା ପରେ ତତେ ନେଇକି ଯିବ ଖେଳିବାକୁ। ତୋର ଖେଳା ଖେଳି କରିବା ନିହାତି ଦରକାର। ପିଲାବେଳେ ଯଦି ଖେଳିବୁନି ଆଉ ଖେଳିବୁ କେତେବେଳେ?
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
ଆଜି କଣ ଶୀଘ୍ର ପଳେଇ ଆସିଲ ଅଫିସରୁ?
ଆଜି ସେମିତି କିଛି କାମ ନଥିଲା, ତାପରେ ପେଟଟା ବି କାହିଁ ଟିକେ ଆଜି ଗଡ଼ବଡ଼ ଲାଗିଲା।
ସେଇଥିପାଇଁ ଅଫିସରୁ ଫେରି ପ୍ୟାଣ୍ଟ ସାର୍ଟ ବେଡ୍ରେ ଫୋପାଡ଼ି ଦେଇ ସିଧା ବାଥରୁମ୍।
ଟିକେ ଡେରି ହେଇଥିଲା ଅସୁବିଧା ହେଇଯାଇଥାନ୍ତା ହୋ।
ଲେମ୍ବୁ ପାଣି ଟିକେ ଆଣିଲ ପିଇବା। କାହିଁ ସମ୍ପର୍କ ଆମର ଦେଖାଯାଉନି?
ତାକୁ ତ କହିଲ ଖେଳିବାକୁ ଯିବା ପାଇଁ, ସିଏ ଯାଇଛି ଖେଳିବାକୁ। ହେଇ ତ ଆସିଲାଣି। ମୁଁ ଯାଇ ତମ ପାଇଁ ଲେମ୍ବୁ ପାଣି କରେ।
ଗୁଡ୍ ଇଭିନିଂ ପାପା, କେତେବେଳେ ଆସିଲ?
ଏଇ ଏବେ ଆସି ପହଞ୍ଚୁଛି। କୁଆଡ଼େ ଖେଳିବାକୁ ଯାଇଥିଲୁ?
ସି ବ୍ଲକରେ ମୋର ଯୋଉ ସାଙ୍ଗ ରହୁଛି ଲକି, ତାଙ୍କ ଘରକୁ।
ଓହୋ।
ଆମେମାନେ ସାଙ୍ଗ ହେଇ କ୍ୟାରମ୍ ଖେଳୁଥିଲୁ।
Good good. କିନ୍ତୁ ଇନଡୋର ଗେମ୍ ଅପେକ୍ଷା ଆଉଟଡୋର ଗେମ୍ ଖେଳିବା ଭଲ। ଏଠି ତ ସ୍କୋପ୍ ନାହିଁ, ଆଉ କ'ଣ କରାଯିବ। ଦେଖିଲୁ, ତୋ ପାଇଁ କିଛି ବଢ଼ିଆ ବହି ଆଣିଛି, ଖାଲି ସମୟରେ ପଢ଼ିବୁ।
ଓଡ଼ିଆ ଗପ ବହି? କିଛି କମିକ୍ସ ଆଣିଲନି?
ଏଇ ଗପ ବହି ତୁ କ'ଣ ପଢ଼ିଛୁ? ପଢ଼ିଲେ ଜାଣିବୁ କେତେ ବଢ଼ିଆ ବହି, ବହୁତ କଥା ଶିଖିବାର ଅଛି। ମୁଁ ପିଲାବେଳେ ରେଗୁଲାରଲି ଗପ ବହି ପଢ଼ୁଥିଲି। ଗୋଟେ ବହି ବାହାରୁଥିଲା ଆମବେଳେ ଜହ୍ନମାମୁଁ, ଜହ୍ନମାମୁଁ, ମୀନା ବଜାର, ଶିଶୁଲେଖା। ଜେଜେ ସେସବୁ ବହିର ଆନୁଆଲ ସବସ୍କ୍ରିପସନ୍ କରିଦେଇଥିଲେ। ଖବରକାଗଜ ବାଲା ପ୍ରତି ମାସରେ ସେସବୁ ବହି ଆଣି ଆମ ଘରେ ପକେଇ ଦେଉଥିଲା, ଆଉ ମୁଁ ସେସବୁ ବହି ଗୋଟେ ଦମରେ ଆରମ୍ଭ କରିବି ଆଉ ସାରିବି।
ମୁଁ ଝିଅ ବେଳେ ସେଇ ବହି ପଢୁଥିଲି।
ତୋ ପାଇଁ ଯୋଉ ସବୁ ଗପ ବହି ଆଣିଛି ବହୁତ ବଢ଼ିଆ ବହି, ଥରେ ପଢ଼ିଲେ ଛାଡ଼ିବାକୁ ଜମା ଇଚ୍ଛା ହବନି।
ତମ ପୁଅକୁ ମୋବାଇଲ ଦେଖାରୁ ଫୁର୍ସତ ମିଳିଲେ ତ ଗପ ବହି ପଢିବ। ନିଅ ଲେମ୍ବୁ ପାଣି।
ମୁଁ ଆଉ କ'ଣ ବେଶୀ ସମୟ ମୋବାଇଲ ଦେଖୁଛି? କେତେବେଳେ କେମିତି ଦେଖୁଛି ନା ଆଉ। ପୁଣି ମୋ ପଢ଼ା ପାଇଁ ଇନଫର୍ମେସନ ଦରକାର ପଡ଼ିଲେ।
ମୋବାଇଲ ଦେଖା ଟିକେ ଛାଡ଼, ଲେଜର ଟାଇମ୍ରେ ଗପ ବହି ପଢ଼। ପିଲାବେଳେ ଯଦି ଥୋକେ ବହି ପଢ଼ିଥିବୁ, ବଡ଼ ହେଲେ ତ କାମରେ ଆସିବ। ଆରେ କିଛି ନହେଲେ ତୋ ନାତି ନାତୁଣୀଙ୍କୁ ବସେଇ ଗପ ତ ଶୁଣେଇ ପାରିବୁ। ଯେମିତି ଗାଁକୁ ଗଲେ ତୋ ଜେଜେ ଆଉ ଜେଜେମାଙ୍କ ପାଖରେ ବସି ଗପ ଶୁଣୁଛୁ।
ମୁଁ ତ ଚାହୁଁଛି ସବୁଦିନ ଜେଜେଙ୍କ ପାଖରେ ବସି ରାତିରେ ଗପ ଶୁଣିବାକୁ। ନା ତମେ ଯାଇ ଗାଁରେ ରହୁଛ, ନା ଜେଜେ ଆସି ଏଠି ରହୁଛନ୍ତି। ଗପ ଶୁଣେଇବ କିଏ?
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
ରେ ସମ୍ପର୍କ, ଆ ଖାଇବା।
ଯାଉଛି ବାପା, ଓ 10 ମିନିଟ୍।
ଆରେ ରାତି 10ଟା ହେଲାଣି ପରା, ଏତେବେଳେ ଯାଏଁ ବସି କ'ଣ ଲେଖୁଛୁ?
ଗୋଟେ ହୋମୱାର୍କ ଦିଆଯାଇଛି ବାପା, ସେଇଆକୁ ଲେଖୁଛି।
ଦେଖି ତ ସ୍କୁଲ ଡାଏରୀ, କ'ଣ କ'ଣ ଟାସ୍କ ଦିଆହେଇଛି ମୋତେ ଟିକେ ଦେଖେଇଲୁ।
ଦେଖିବ? ଦେଖ, ଯାହା ସବୁ ମୁଁ ଏଇ ପେଜରେ ଲେଖିଛି ସେଇ ସବୁ କାଲି ପାଇଁ କରିବାକୁ ପଡ଼ିବ।
Math 2 chapter, English prose question answer, physics and chemistry objective question with answer and computer 6th chapter. ଆରେ ଏତେ ଗୁଡ଼େ ପାଠ ଦିଆହେଇଛି।
ଏଇଟା ଆଜି କଥା ନୁହେଁ, ସବୁଦିନ ଏମିତି ଦିଆଯାଏ।
ଆରେ ଏତେ ପାଠ ତୁ କରୁଛୁ କେମିତି?
ସ୍କୁଲରେ ଫ୍ରି ପିରିୟଡ଼ରେ ମୁଁ ସବୁବେଳେ କିଛି କିଛି ହୋମୱାର୍କ ସାରିଦିଏ, ନହେଲେ ଘରେ। ଆଉ ଯୋଉ ସମୟରେ ତମେ ଖେଳିବାକୁ କହୁଛ ସେଇ ସମୟରେ ବି ଏସବୁ ବସି କରେ।
ଏତେ ପାଠ କ'ଣ ଦିଆଯାଏ ଘରକୁ? ଆରେ ପିଲା ଖେଳିବ କେତେବେଳେ, ପଢ଼ିବ କେତେବେଳେ?
ତମେ ସ୍କୁଲରେ ପଢ଼ିଲା ବେଳେ କ'ଣ ତମକୁ ଏମିତି ହୋମୱାର୍କ ଦିଆ ହଉନଥିଲା?
ନା, ଦିଆ ହଉଥିଲା, କିନ୍ତୁ ଏତେ ଦିଆ ହଉନଥିଲା। ଯାହା ଦିଆ ହଉଥିଲା ପିଲା ଘଣ୍ଟେ ନହେଲେ ଦେଢ଼ ଘଣ୍ଟା ଭିତରେ ସବୁ ସାରି ଦେଇପାରିବ।
ମୋର ଗୋଟେ ସାଙ୍ଗର ଦାଦା ପୁଅ ଭାଇ, ସେ ଓଡ଼ିଆ ମିଡିୟମ ସ୍କୁଲରେ ପଢୁଛି, ଆମରି କ୍ଲାସର। ତାକୁ କୁଆଡ଼େ ଏତେ ହୋମୱାର୍କ ଦିଆଯାଏନି, ଅଳ୍ପ।
ଅଳ୍ପ ଦିଆଯିବା ଉଚିତ। ଆରେ ଅଧିକ ଯଦି ପାଠର ବୋଝ ପିଲାଙ୍କ ଉପରେ ଲଦି ଦିଆଯିବ, ତାହେଲେ ତ ସବୁ ସମୟ ଯିବ ଏଇ ପାଠ ପଢ଼ାରେ, ଅନ୍ୟ କାମ ଅନ୍ୟ କଥା କରିବେ କେତେବେଳେ?
ଏବେ ବୁଝିପାରୁଛ ତ କେତେ ଲୋଡ ମୋ ଉପରେ? ତା ଭିତରେ ବି ମୁଁ ପେଣ୍ଟିଂ କରୁଛି, ଇଂଲିଶ ପୋଏମ୍ ଲେଖୁଛି, ଏଇଥିରେ ତମ ଉପରେ ରାଗୁଛ।
ରାଗିବା କାମ କଲେ ଯିଏ ପାରେ ସିଏ ରାଗିବ। ଘଣ୍ଟେ ହେଲାଣି ବାପ ପୁଅଙ୍କୁ ଡାକୁଛି ଆସ ଖାଇବ, କାହାର ମୋ କଥା ଶୁଣିବାର ନାହିଁ।
ମାମା ତ ଘଣ୍ଟେ ହେଲା ମତେ ଖାଇବା ପାଇଁ ଡାକିନି।
ଆରେ ଡାକିଥିବ, ତୁ ଜାଣିପାରିନଥିବୁ।
ଆରେ ପାପା, ମୁଁ ଜାଣିପାରିବିନି କେମିତି? ମାମା ପାଟିରେ ଡାକିନି, ବୋଧେ ମନେ ମନେ ଡାକି ଦେଇଛି।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ ସମ୍ବାଦପେପର.କମ୍ରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
ଆସିଲୁ, ମୋ ପୁଅକୁ ଟିକେ ଆଜି ମୁଁ ଗୁଗୁ ପାଞ୍ଜି କରିଦିଏ। କେତେ ବର୍ଷ ହେଲାଣି ମୁଁ କରିନି।
ଗୁଗୁ ପାଞ୍ଚି ସେ କ'ଣ?
ଭୁଲିଗଲୁଣି? ତୁ ଯେତେବେଳେ ଛୋଟିଆ ହେଇଥିଲୁ, ମୁଁ ତୋତେ ସବୁଦିନ ରାତିରେ ଶୋଇଲା ବେଳେ ଏମିତି ଗୁଗୁ ପାଞ୍ଜି କରୁଥିଲି। ଆଉ ଯୋଉଦିନ କରୁନଥିଲି, ତୁ ଖନେଇ ଖନେଇ କହୁଥିଲୁ, ପା ଗୁଗୁ।
ପା? ପା ମାନେ?
ପା ମାନେ ତୁ ମୋତେ ପାପା ଡାକି ପାରୁନଥିଲୁ ପରା, ଡାକୁଥିଲୁ ପା। ଆଉ ଗୁଗୁ ପାଞ୍ଚି କହିପାରୁନଥିଲୁ, କ'ଣ କହୁଥିଲୁ? ଗୁଗୁ ଗୁଗୁ।
ମୋର କାଇଁ ମନେ ପଡୁନି।
ସେଥିପାଇଁ ଦାୟୀ ମୁଁ। ଅଫିସର ୱାର୍କ ଲୋଡ଼ରେ ମୁଁ ରାତିରେ ତୋତେ ଗୁଗୁ ପାଞ୍ଚି କରେଇ ପାରିଲିନି। ତୋ ମାମା ବି ତତେ କାଖେଇକି ଜହ୍ନ ଦେଖେଇ ଗୀତ ଗାଇ ପାରିଲାନି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କୁନା ହାତରେ ପଡ଼ରେ ଖସି, କି ନାନା ବାୟା ଗୀତ, କି ବଣି ଚଢ଼େଇ ଗୀତ, ଏସବୁ ଆଉ ତୁ ଶୁଣିପାରିଲୁନି। ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ, ଏସବୁ ଆଉ ତମମାନଙ୍କ ଭଳିଆ ପିଲା ଶୁଣିପାରିବେନି।
ବାପା, ତମ ଗୋଡ଼ କାଟିବଣି, ମୁଁ ଓହ୍ଲେଇ ପଡୁଛି।
ତୁ ମୋ ଗୋଡ଼ ଉପରେ ଶୋଇଲେ, ଯେତେ ଶୋଇଲେ ମତେ ମୋଟେ କାଟେନି।
ମୋ ପେଟ କାଟିଲାଣି।
ହଉ, ଆ ଶୋଇପଡ଼।
ଆଚ୍ଛା, ତମକୁ ପିଲାବେଳେ ଜେଜେ ତ ଏମିତି ଗୁଗୁ ପାଞ୍ଚ କରିଥିବେ?
ସବୁଦିନ ରାତିରେ ମତେ ସେ ଗୁଗୁ ପାଞ୍ଚ କରନ୍ତି, ବଢ଼ିଆ ବଢ଼ିଆ ଗପ ଶୁଣାନ୍ତି। ଗପ ଶୁଣି ଶୁଣି ତୋ ଜେଜେଙ୍କ ଉପରେ ମୁଁ ଗୋଡ଼ ଲଦି ଆରାମରେ ଶୋଇପଡ଼େ। କୁଆଡ଼େ ଗଲା ସେ ପିଲାଦିନ, ଯାହା ମୁଁ ପିଲାବେଳେ ମୋ ବାପାଙ୍କଠୁ ଶିଖିଛି, ମାଠୁ ଶିଖିଛି, ତତେ କିଛି ବି ଶିଖେଇ ପାରୁନି। ସେ ସ୍ନେହ, ସେ ଆଦର ତତେ କିଛି ବି ଦେଇ ହଉନି।
ତମେ ତ ମତେ ବହୁତ ଆଦର କରୁଛ, ରାତିରେ ଏମିତି ମତେ ପାଖରେ ଶୋଇ ଗପ କହୁଛ। ହେଲେ ଜାଣିଛ ପାପା, ମୋର ପ୍ରାୟ ସାଙ୍ଗ ସେମାନଙ୍କର ମାମା ବାପା ପାଖରେ ଆଉ ଶୋଉନାହାନ୍ତି, ଅଲଗା ରୁମରେ ଶୋଉଛନ୍ତି।
ଯୋଉଦିନେ ଯୋଉ କଥା। ତୁ ବଡ଼ ପିଲା ହଉଛୁ, ଏବେ ଦାୟିତ୍ୱ ନେବା ଶିଖିବୁ, ଘରର ଛୋଟ ମୋଟ କାମ କରିଦେବୁ। ବୁଢ଼ା ହେଲା ଯାଏଁ ତ ଆମ କୋଳରେ ଶୋଇବୁନି, ତତେ ବି ଆର ରୁମକୁ ଯିବାକୁ ପଡ଼ିବ, ଏକୁଟିଆ ଶୋଇବାକୁ ପଡ଼ିବ।
ନା ବାପା, ମୁଁ ବୁଢା ହେଲା ଯାଏଁ ଏଇଠି ଶୋଇବି।
ହଉ, ଦେଖିବା।
ବାପ ପୁଅଙ୍କର ଗପ ସରିଲା ନା ଆଉ ଗପିବ? କଣ କହୁଥିଲ? ରାତି 11ଟା ହେଲେ ନୋ ଗପସପ୍, ନାଇଁ?
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ପାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।
Arey Papa, presented by Highfield Properties Private Limited. Redefine the future.